ରାଷ୍ଟ୍ରପତି ଭବନରେ ଗତ ସୋମବାର ଦିନ 119 ଜଣଙ୍କୁ ପଦ୍ମ ପୁରସ୍କାରରେ ସମ୍ମାନିତ କରାଯାଇଛି। ତେବେ ଏହି ସମ୍ମାନ ସମାରୋହରେ କିଛି ଏମିତି ହେଲା, ଯାହାକୁ ରାଷ୍ଟ୍ରପତି ନିଜେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। କର୍ଣ୍ଣାଟକର ବେଲାରୀ ଜିଲ୍ଲାରେ ଜନ୍ମଗ୍ରହଣ କରିଥିବା ଟ୍ରାନ୍ସଜେଣ୍ଡର ଫୋକ୍ ଡ୍ୟାନ୍ସର ମାଜାମା ଯୋଗାଡ଼ିଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କଠାରୁ ପଦ୍ମଶ୍ରୀ ପୁରସ୍କାର ଗ୍ରହଣ କରିବା ପୂର୍ବରୁ ମାଜାମା ରାଷ୍ଟ୍ରପତି ଭବନରେ ସମସ୍ତଙ୍କ ଧ୍ୟାନ ନିଜ ଆଡ଼କୁ ଆଣିଥିଲେ। ଆୱାର୍ଡ ନେବା ଆଗରୁ ଯେମିତି ରାଷ୍ଟ୍ରପତିଙ୍କ ପାଖରେ ପହଞ୍ଚିଲେ, ମାଜାମା ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଦ୍ୱାରା ଯେପରି ନଜର ଉତରାଯାଏ, ସେହିପରି ରାଷ୍ଟ୍ରପତିଙ୍କର ନଜର ଉତାରିଥିଲେ। ଏହାପରେ ପୁରା ହଲ୍ରେ ସମସ୍ତେ ଖୁସିରେ ତାଳି ମାରିଥିଲେ। ଏପରି କରି ମାଜାମା ସମସ୍ତଙ୍କ ହୃଦୟ ଜିତି ଯାଇଥିଲେ। କହି ରଖୁ କି ମାଜାମା ପ୍ରଥମ ଟ୍ରାନ୍ସଜେଣ୍ଡର ଫୋକ୍ ଡ୍ୟାନ୍ସର, କର୍ଣ୍ଣାଟକ ଜନପଦ ଏକାଡେମୀର ପ୍ରଥମ ଟ୍ରାନ୍ସଜେଣ୍ଡର ଅଧ୍ୟକ୍ଷ ଅଟନ୍ତି। କଳା କ୍ଷେତ୍ରରେ ସେ ଯେଉଁ ପ୍ରୟାସ କରିଛନ୍ତି, ତାହା ଅତୁଳନୀୟ। ମାଜାମାଙ୍କ ଅସଲ ନାମ ମଞ୍ଜୁନାଥ ସେଟ୍ଟୀ। ସେହିପରି ପଦ୍ମ ପୁରସ୍କାରରେ ଆଉ ଜଣେ ବ୍ୟକ୍ତି ମଧ୍ୟ ସମସ୍ତଙ୍କ ହୃଦୟ ଜିତି ନେଇଛନ୍ତି। ପାରା ଆଥଲେଟ୍ କେ ୱାଇ ଭେଙ୍କଟେଶଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି। କେ ୱାଇ ଭେଙ୍କଟେଶ ଯେତେବେଳେ ଆୱାର୍ଡ ପାଇଁ ରାଷ୍ଟ୍ରପତିଙ୍କ ପାଖରେ ପହଞ୍ଚିଲେ, ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କୁ ଅଟକାଇ କହିଲେ, "ମୁଁ ଷ୍ଟେଜର ତଳକୁ ଆସୁଛି।" ଭେଙ୍କଟେଶଙ୍କ ହାଇଟ୍ କମ୍ ଥିବାରୁ ରାଷ୍ଟ୍ରପତି ନିଜେ ତଳକୁ ଆସି ତାଙ୍କୁ ସମ୍ମାନିତ କରିଥିଲେ। ଆଉ ଏପରି ବ୍ୟବହାର ପାଇଁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସମସ୍ତଙ୍କ ହୃଦୟ ଜିତି ନେଇଥିଲେ। ଆଉ ସୋସିଆଲ ମିଡିଆରେ ଏହା ଖୁବ୍ ଭାଇରାଲ ହେଉଛି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।